ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକଡ୍ରିଲ ଶୁକ୍ରବାର ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ, ଚଳିତ ରଥଯାତ୍ରାରେ ଅଧିକ ଶ୍ରଦ୍ଧାଳୁଙ୍କ ଯୋଗଦାନ ଆଶା କରାଯାଉଛି। ତେଣୁ ଆମକୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ ଭାବେ ପରିଚାଳନା କରିଛନ୍ତି, ତାହାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ମକଡ୍ରିଲର ପରିକଳ୍ପନା। ଏହାଦ୍ୱାରା ଆମେ ସଶକ୍ତ ହେବା ସହ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିବା ବୋଲି ସେ କହିଥିଲେ। ଏସ୍ପି ଡକ୍ଟର କନୱର ବିଶାଲ ସିଂ ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକଡ୍ରିଲ ବେଶ୍ ସହାୟକ ହେବ ବୋଲି କହିଥିଲେ। ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି ମକଡ୍ରିଲ ସମ୍ପର୍କରେ ସବିଶେଷ ସୂଚନା ଓ ଆବଶ୍ୟକତା ତଥ୍ୟ ପ୍ରଦାନ କରି ଏହି ରଥଯାତ୍ରା ସମୟରେ ଉପଯୋଗୀ ସାବ୍ୟସ୍ତ ହେବ ବୋଲି କହିଥିଲେ। ଓସେପାର ଡିଜିଏମ୍ ସୁନୀଲ କୁମାର ସାହୁ, ସାର୍ଥକ ସୌରଭ ମହାପାତ୍ର ମକଡ୍ରିଲର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହ ମକଡ୍ରିଲ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ରାଜେଶ କୁମାର ପଣ୍ଡା, ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ, ସ୍ୱେଚ୍ଛାସେବୀମାନେ ମକଡ୍ରିଲରେ ଯୋଗଦାନ କରିଥିଲେ। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ, ପୂର୍ତ୍ତ ବିଭାଗ, ପୌର ପ୍ରଶାସନ ଇତ୍ୟାଦି ବିଭାଗର ସମ୍ମିଳିତ ମକଡ୍ରିଲର କାର୍ଯ୍ୟକୁ ଇଣ୍ଟିଗ୍ରେଟେଡ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ପରିଚାଳନା କରାଯାଇଥିଲା। ରଥଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାହାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାହାର କୌଶଳ ପ୍ରଦର୍ଶନ କରାଯାଇ ସଚେତନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଭିତରେ
2023 ରଥଯାତ୍ରା ଯେମିତି ଭଲରେ ହେବ ଏବଂ ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଆଜି ଅନୁଷ୍ଠିତ ହେଉଛି। ବିଭିନ୍ନ ବିଭାଗ, ସୁରକ୍ଷାକର୍ମୀ ଯେଭଳି ଭାବରେ କୌଣସି ଦୁର୍ଘଟଣା ବା ଅଘଟଣ ଘଟେ, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, ପ୍ରତିହତ କରିପାରିବା, ସେଥିପାଇଁ ଆଜି ହେଉଛି ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ। ବିଭିନ୍ନ ବିଭାଗ ଏଥିରେ ସାମିଲ ଅଛନ୍ତି, ସ୍ୱେଚ୍ଛାସେବୀମାନେ ମଧ୍ୟ ସାମିଲ ଅଛନ୍ତି। ଆମେ ଅନୁରୋଧ ରଖିବୁ ସବୁ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ, ଏ ଶୃଙ୍ଖଳିତ ଯାତ୍ରା ପ୍ରଭୁଙ୍କର, ପ୍ରଭୁ ହିଁ ନିଜେ ତାକୁ ପରିଚାଳନା କରନ୍ତି। ଆମେ କେବଳ ତାକୁ ପରିଚାଳନା କରିବା ପାଇଁକା ସହଯୋଗ ଯାହା କରିଥାନ୍ତି। ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେବ ଏବଂ ସୁନ୍ଦର ଭାବରେ ରଥଯାତ୍ରାଟା ପରିଚାଳିତ ହେବ।
ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ଚଳିତ ବର୍ଷ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ 11 ଗୋଟି ସୂଚନା କେନ୍ଦ୍ର ଖୋଲିଛୁ, ଯେଉଁଥିରେ ହଜିବା ଖୋଜିବା ବ୍ୟକ୍ତିମାନଙ୍କର ସୂଚନା ଦିଆଯିବ, ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ, ଭଜନ ଜଣାଣ ଇତ୍ୟାଦି ବିକ୍ରୟ କରାଯିବ। କେଉଁଠି କିଏ ପିଲାମାନେ ହାତ ଛଡ଼ା ହେଇଯାଉଛନ୍ତି, ସେମାନଙ୍କୁ କେମିତି ପ୍ରକାରେ ତାଙ୍କର ପରିବାର ସହ ମିଶାଇ ଦିଆଯିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ 11ଟି ସୂଚନା କେନ୍ଦ୍ର ସହ ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆମେ ଆଶା ରଖିବୁ ଯେମିତି ଭାବରେ ଚଳିତ ବର୍ଷ ରଥଯାତ୍ରାକୁ ସୁନ୍ଦର ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଇ।
ଲାଲା ଅନନ୍ତ କୁମାର ସିଂ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ, ତାର ମୁଁ କମାଣ୍ଡର ହିସାବରେ ପୁରୀରେ ଅଛି। ଆଜି ଆମର ମକଡ୍ରିଲ୍ ପ୍ରୋସେସ୍ ଚାଲୁଛି, କାରଣ ରଥଯାତ୍ରା ଯେଉଁ ଆସୁଛି, ରଥଯାତ୍ରା ଅସଂଖ୍ୟ ଲୋକ ଆସନ୍ତି, ମାନେ 10 ଲକ୍ଷ ଉପରେ ଲୋକ ମିନିମମ୍ ରହନ୍ତି। ଏଇ ଯେଉଁ ଲୋକ ଯେଉଁ ଆସନ୍ତି, ବିଭିନ୍ନ ପ୍ରକାର ଘଟଣା, ବିଭିନ୍ନ ଘଟଣା ଘଟେ। ତେଣୁ କୌଣସି ଶାରୀରିକ ଅବସ୍ଥାରେ ଯଦି ଅସୁସ୍ଥ ହୁଏ, ସେଇ ସମୟ ଆମର ନିୟମ ହେଉଛି, ଆମର ଯେଉଁମାନେ ଅଛନ୍ତି, ଇମିଡ଼ିଏଟଲି ଲୋକମାନଙ୍କୁ ନେଇକି ପହଞ୍ଚାଯାଏ ମେଡ଼ିକାଲ, ଆଉ ଯେଉଁଠି ଫାଷ୍ଟ ଏଜେଣ୍ଟ ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚାଯାଏ। କାରଣ କୌଣସି ଲୋକ ପୁରୀକି ଆସୁଛନ୍ତି, ଅସୁସ୍ଥ ହୋଇ ବାହାରକୁ କେବେ ଯିବେ ନାହିଁ। ଆଉ କିଛି ଅସୁବିଧା ହେବା ପାଇଁ ଯେଉଁ ଅସୁବିଧା ଘଟୁଛି, ଆମର ଯେଉଁ ଆମ୍ବୁଲାନ୍ସ ସର୍ଭିସ ଯେଉଁ ଯେତିକି ବ୍ରିଗେଡ଼ ଅଛନ୍ତି ବା ସର୍ଭିସ ମ୍ୟାନ୍ ଲୋକ ଅଛନ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେତିକି ଆସିଛନ୍ତି, ସମସ୍ତେ ସାଙ୍ଗେ ସାଙ୍ଗେ ସର୍ଭିସ ଦିଅନ୍ତି।
ଶ୍ରୀମତୀ ଜୟନ୍ତୀ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ, ଡିଷ୍ଟ୍ରିକ୍ଟ ବ୍ରାଞ୍ଚ, ପୁରୀ।
ରେଡକ୍ରସ ଯେଉଁ ମକଡ୍ରିଲ୍ ଆଜି ହେବ, ସେ ବିଷୟରେ କ'ଣ କହିବେ?
ରେଡକ୍ରସର ମକ୍ ଡ୍ରିଲ୍ ମାନେ ଏଇଟା ଟୋଟାଲ ଘୋଷଯାତ୍ରା ପାଇଁ ହେଉଛି। ଜୟ ଜଗନ୍ନାଥ। ଘୋଷଯାତ୍ରା ପାଇଁ ହେଉଛି। ମକ୍ ଡ୍ରିଲ୍ର ବିଭିନ୍ନ ଜିନିଷ ଥାଏ। ମକ୍ ଡ୍ରିଲ୍ ତ୍ୱରିତ ସେବା, ଇମିଡ଼ିଏଟ୍ କେମିତି ଆମେ ସର୍ଭିସ୍ ଦେଇପାରିବା। କେଉଁଠି କାଜୁଆଲିଟି ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ଶୁଣିକି ତୁରନ୍ତ ଦୌଡ଼ିକି ତୁରନ୍ତ ସେବା ଦେବାଟା ହେଉଛି ମକ୍ ଡ୍ରିଲ୍, ଯେଉଁଟାକି କିଏ ଜାଣି ବି ପାରିବେନି। ସେଇଟା ହେଉଛି କଥା। ରେଡ଼କ୍ରସ୍ ସବୁବେଳେ ସହଯୋଗ ସହାୟତା କରିଆଇଛି, ସବୁବେଳେ ଆଗ ଧାଡ଼ିରେ ରହିଯାଇଛି। ସେବା ଦେବାରେ ରେଡ଼କ୍ରସ୍ର ହେଉଛି ସବୁବେଳେ ଆଗ ଧାଡ଼ିରେ। ତେଣୁ ଯେଉଁ ଗ୍ରୀନ୍ କରିଡ଼ର କରାଯିବ, ଗ୍ରୀନ୍ କରିଡ଼ରର ମତଲବ ହେଲା ମାନେ ଆମ୍ବୁଲାନ୍ସ କେମିତି ସୁରୁଖୁରୁରେ କାଜୁଆଲିଟିକି ନେଇକି ହସ୍ପିଟାଲରେ ପହଞ୍ଚି ପାରିବ। କାହିଁକିନା ଏତେ ଭିଡ଼ ଥାଏ, ଲୋକ ବାଟ ଛାଡ଼ନ୍ତିନି ଆମ୍ବୁଲାନ୍ସକୁ। ଯେହେତୁ ଆମ୍ବୁଲାନ୍ସକୁ ବାଟ ଛାଡ଼ନ୍ତିନି, ଗ୍ରୀନ୍ କରିଡ଼ର ହେଲେ ଆମ୍ବୁଲାନ୍ସ ଇମିଡ଼ିଏଟ୍ ଆଉ ସହଜରେ ଯାଇକି ହସ୍ପିଟାଲରେ ପହଞ୍ଚି ପାରିବ ୱିଥ୍ କାଜୁଆଲିଟି। କାଜୁଆଲିଟି ଆମର ରଥଯାତ୍ରାରେ ମେନ୍ ମୋଟୋ ହେଲା ଜିରୋ କାଜୁଆଲିଟି। ଯେମିତି ଜିରୋ କାଜୁଆଲିଟି ହଉ, ରଥଯାତ୍ରାର ମେନ୍ ମୋଟୋ ହେଲା ସେଇଆ। ସବୁ ଜଗନ୍ନାଥଙ୍କ କୃପା, ଜଗନ୍ନାଥ ହିଁ କରନ୍ତି।